ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ଆଗାମୀ ଦିନରେ ଲମ୍ବା ସମୟ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ଭିତରେ ରାଜନୈତିକ ବ୍ୟବସ୍ଥା କ'ଣ ହେବାକୁ ଯାଉଛି, ଏହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ବା ସାମାଜିକ ଗଣମାଧ୍ୟମରେ ବ୍ୟାପକ ଚର୍ଚ୍ଚା ଚାଲିଛି। ଗତ କିଛି ଦିନ ପୂର୍ବରୁ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏଭଳି ଏକ ବାର୍ତ୍ତା, ଏଭଳି ଏକ ସନ୍ଦେଶ ବା ଏଭଳି ଏକ ସଂକେତ ମିଳିଛି ବୋଲି ବିଜୁ ଜନତା ଦଳର ନେତାମାନଙ୍କ ଭିତରେ, ଅର୍ଥାତ୍ ଦଳ ଭିତରେ ଏବଂ ଦଳ ବାହାରେ ଜୋରଦାର ଆଲୋଚନା ମଧ୍ୟ ହେଉଛି। କ'ଣ ହେବ ବିଜୁ ଜନତା ଦଳର ଆଗାମୀ ରୂପରେଖ, କ'ଣ ହେବ ବିଜୁ ଜନତା ଦଳରେ ରହିଥିବା ନେତାଙ୍କର ଭବିଷ୍ୟତ ଏବଂ କିଭଳି ଭାବରେ ଏ ଦଳ ତାର ପରବର୍ତ୍ତୀ ରଣନୀତି ସ୍ଥିର କରିବାକୁ ଯାଉଛି, ଏ ସମ୍ପର୍କରେ କିଛି ଝଲକ ମିଳିଛି ବୋଲି ଯାହାକୁ ନେଇକି ଏ ଆଲୋଚନା ମଧ୍ୟ ଆଗକୁ ବଢ଼ୁଛି। ଏ ବାବଦରେ ଆମେ ଅଧିକ ଜାଣିବା ପାଇଁ ହେଲେ ଯେଉଁ ଝଲକଟି ମିଳିଛି ତା ଉପରେ ପ୍ରଥମେ ନଜର ପକାଇବା। ପ୍ରଥମେ ନଜର ପକାଇବା ବିଜୁ ଜନତା ଦଳର ସାଂଗଠନିକ ସାଧାରଣ ସମ୍ପାଦକ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କର ଏକ ବକ୍ତବ୍ୟ ଉପରେ। ଏ ବକ୍ତବ୍ୟଟିକୁ ଆପଣ ଭଲ ଭାବେ ଟିକେ ଶୁଣନ୍ତୁ।
ନୂଆ ଓଡ଼ିଶାର ଅଧ୍ୟକ୍ଷ, ନୂତନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ମୁଁ ଟିକେ ତା ଦେହରେ କରେକ୍ସନ୍ କରୁଛି, ମୁଁ ଆଡ୍ କରୁଛି ଡିସାଇପଲ୍ ଅଫ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। Disciple, I work the term disciple. What a son cannot do, a disciple can do. You are a disciple, Mr. Pandian.
ଯାହା ଏଠି ପ୍ରଣବ ପ୍ରକାଶ ଦାସ କହିଲେ, ଏ କଥାରୁ ସ୍ପଷ୍ଟ ଭାବେ ଯଦି ଆପଣ ବୁଝିବାକୁ ଚେଷ୍ଟା କରନ୍ତି, ସେଥିରେ ଗୋଟିଏ ନୂଆ ଶବ୍ଦ ଏବେ ବିଜୁ ଜନତା ଦଳ ଭିତରେ ଶିହରଣ ଖେଳେଇ ଦେଇଛି, ସମସ୍ତଙ୍କୁ ଚକିତ କରିଦେଇଛି। ସେ ଶବ୍ଦଟି ହେଉଛି ଡିସାଇପଲ୍। ଇଂରାଜୀରେ ଡିସାଇପଲ୍ ଯାହା, ତାହାର ଓଡ଼ିଆରେ ଯଦି ଆପଣ ଅଭିଧାନ ଦେଖିବେ ତାର ଅର୍ଥ ଏହା ବୁଝାଉଛି ଯେ ଡିସାଇପଲ୍ର ଅର୍ଥ ହେଉଛି ଶିଷ୍ୟ ଅବା ଚେଲା। କାହିଁକି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଏ କଥାଟି କହିଲେ, ଯଦି ଆଉ ଟିକେ ଭଲ ଭାବେ ଆପଣ ବୁଝିବାକୁ ଚେଷ୍ଟା କରିବେ ତାହେଲେ ଗୋଟିଏ କଥା ସ୍ପଷ୍ଟ ଭାବରେ ପ୍ରଣବ ପ୍ରକାଶ ଦାସ ଏଠି କହିଲେ ଯେ ଯାହା ପୁଅ କରି ନପାରନ୍ତି, ପୁଅ କରି ନାହାନ୍ତି, ତାହା ଜଣେ ଡିସାଇପଲ୍ ବା ଶିଷ୍ୟ ବା ଚେଲା କରିପାରିବେ। ଅର୍ଥାତ୍ ପୁଅଙ୍କ ଠାରୁ ଶିଷ୍ୟ ବା ଚେଲାଙ୍କର ଗୁରୁତ୍ୱ ଏବେ ଅଧିକ ରହିଛି। ଏ କଥାଟିକୁ ବୁଝିବାରେ ମୁଁ ଭାବୁଛି ବୋଧହୁଏ ଆପଣଙ୍କର କୌଣସି ଅସୁବିଧା ଆଉ ହେବ ନାହିଁ। ସ୍ପଷ୍ଟ ଭାବରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ କହୁଛନ୍ତି ଯେ ପୁଅଙ୍କ ଅପେକ୍ଷା ଶିଷ୍ୟ ବା ଚେଲା ଅଧିକ କାମ କରିପାରିବେ, ଅଧିକ କାମ କରିପାରୁଛନ୍ତି। ଏ ପ୍ରକାର ଗୋଟିଏ କଥା ସେ କହିଲେ, ଯାହା ପରଠାରୁ ଦଳ ଭିତରେ ଚାପା ଗୁଞ୍ଜରଣ ସୃଷ୍ଟି ହେଇଛି, ସମସ୍ତଙ୍କ ଭିତରେ ଆଲୋଚନା। କାରଣ ଆଜି ଦିନରେ ଯଦି ବିଜୁ ଜନତା ଦଳକୁ ଦେଖାଯାଏ, ବହୁ ନେତା ଯେଉଁମାନେ ବିଜୁ ଜନତା ଦଳ ଗଠନରେ ପ୍ରମୁଖ ଭୂମିକା ନେଇଥିଲେ, ଲମ୍ବା ସମୟ ବିଜୁ ଜନତା ଦଳରେ ରହିଥିଲେ, ଏବେ ସେମାନଙ୍କର ସ୍ଥାନ ନେଇଛନ୍ତି ତାଙ୍କର ପୁଅମାନେ। ଅର୍ଥାତ୍ ସର୍ବାଧିକ ପୁଅଙ୍କର ବର୍ତ୍ତମାନ ରାଜୁତି ହେଉଛି ବିଜୁ ଜନତା ଦଳରେ। ଯେତେବେଳେ ପୁଅଙ୍କର ସଂଖ୍ୟା ଅଧିକ, ପୁଅଙ୍କର ଗୁରୁତ୍ୱ ଅଧିକ ଥିବା ଦେଖାଯାଉଛି ବାହାରକୁ, ସେତେବେଳେ ଶିଷ୍ୟଙ୍କ କଥା କାହିଁକି ପ୍ରଣବ ପ୍ରକାଶ ଦାସଙ୍କ ଭଳି ଜଣେ ନେତା ବା ଟାଣୁଆ ନେତା ଯିଏ ବିଜୁ ଜନତା ଦଳର ପ୍ରଭାବଶାଳୀ ନେତା ଯିଏ ବିଜୁ ଜନତା ଦଳର, ସେ କଥା କାହିଁକି କହିଲେ? ବୋଧହୁଏ ସିଏ ନିଜେ ବୁଝିପାରିଲେ ଯେ ଆସୁଥିବା ସମୟ ପୁଅମାନଙ୍କର ନୁହେଁ, ଶିଷ୍ୟ ବା ଚେଲାଙ୍କର ସମୟ ଆସିବାକୁ ଯାଉଛି। ଏଇ କଥା ବୋଧହୁଏ ସିଏ ସୂଚେଇବାକୁ ଚାହିଁଛନ୍ତି ନିଜର ବକ୍ତବ୍ୟ ମାଧ୍ୟମରେ। ଏବଂ ପୁଅଙ୍କ ବଦଳରେ ଶିଷ୍ୟ ବା ଚେଲାଙ୍କର ଉତ୍ଥାନ ହେବାକୁ ଯାଉଛି, ଏଇ କଥାକୁ ମଧ୍ୟ ଗୋଟେ ସଂକେତ ହିସାବରେ ସେ ଦେବାକୁ ଚେଷ୍ଟା କରିଛନ୍ତି। ଏବଂ ଯଦି ଏହାକୁ ଏକ ସାଙ୍କେତିକ ଭାବ ଭାବରେ ବୁଝାଯାଏ, ସାଙ୍କେତିକ ଭାଷା ଭାବରେ ପ୍ରଣବ ପ୍ରକାଶ ଦାସଙ୍କର ବୁଝାଯାଏ, ତାହେଲେ ଯେବେ ବହୁତ ପୁଅ ବିଜୁ ଜନତା ଦଳରେ ଏବେ ଅଛନ୍ତି, ସେମାନେ କ'ଣ କରିବେ? ଯେଉଁ ନେତାମାନେ ତାଙ୍କ ପୁଅଙ୍କୁ ଛାଡ଼ିଛନ୍ତି, ସେମାନେ ପୁଣି ଚିନ୍ତା କରିବେ କି ଯେ ପୁଅଙ୍କ ଅପେକ୍ଷା ଶିଷ୍ୟ ବା ଚେଲାମାନେ ଅଧିକ ଗୁରୁତ୍ୱପୂର୍ଣ୍ଣ? ତେଣୁ ପୁଅମାନଙ୍କୁ ନେଇକି ମଧ୍ୟ ଗୋଟେ ଭାଳେଣି ପଡ଼ିଛି। ଅଧିକ ପୁଅମାନେ ବର୍ତ୍ତମାନ ଯେତେବେଳେ ଆଗାମୀ ସମୟରେ ଦେଖା ହେବେ ବିଜୁ ଜନତା ଦଳ ରାଜନୀତିରେ, ସେଠି ଯଦି ଶିଷ୍ୟଙ୍କର ଗୁରୁତ୍ୱ ବଢ଼େ ବା ଚେଲାଙ୍କର ଗୁରୁତ୍ୱ ବଢ଼େ, ତାହେଲେ ପୁଅମାନଙ୍କର ଭବିଷ୍ୟତ କ'ଣ ହେବ? ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ପୁଅ ଯାହା କରିପାରିଲେ ନାହିଁ, ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ଉକ୍ତିଟି ରହିଛି, ଶିଷ୍ୟ ବା ଚେଲା ତାହା କରିପାରିବେ, ଏହାକୁ କିଭଳି ଭାବରେ ଦେଖାଯିବ? ଅର୍ଥାତ୍ ବିଜୁ ଜନତା ଦଳରେ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସବୁବେଳେ ଦଳ କହିଆସିଛି ଗଠନ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ। ଅର୍ଥାତ୍ ତାଙ୍କ ସ୍ୱପ୍ନକୁ ସାକାର କରିବାର ଦାୟିତ୍ୱ ନେଇଥିଲେ ତାଙ୍କର ପୁଅ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକଥା ସୂଚଉଛି କି ଯେ ବିଜୁବାବୁଙ୍କ ସ୍ୱପ୍ନର ଓଡ଼ିଶାକୁ ଆଗକୁ ନେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇକି ଶାସନ କ୍ଷମତାରେ ରହିଛନ୍ତି ତାଙ୍କର ପୁଅ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ସେତିକି ପାରଦର୍ଶିତା ଦେଖାଇ ପାରିଲେ ନାହିଁ। ତେଣୁ ଆଗାମୀ ସମୟରେ ଶିଷ୍ୟ ବା ଚେଲାଙ୍କର ଯଦି ଉତ୍ଥାନ ହେବ, ତାହେଲେ ହୁଏତ ଯେଉଁ କାମ ହେଇପାରି ନାହିଁ, ଯାହା ଅଧୁରା ରହିଛି, ତାହା ଖୁବ୍ ଶୀଘ୍ର ଶେଷ ହେଇଯିବ। ବା ବିଜୁବାବୁଙ୍କ ଓଡ଼ିଶାରେ ଯାହା ହେଇପାରିନଥିଲା, ନବୀନ ବାବୁଙ୍କ ଓଡ଼ିଶାରେ ବା ନବୀନ ଓଡ଼ିଶା ଯାହା ଏବେ କୁହାଯାଉଛି ବିଜୁ ଜନତା ଦଳ ତରଫରୁ, ସେଥିରେ ଅଧିକ ଭାବରେ ଦ୍ରୁତ ଗତିରେ କାର୍ଯ୍ୟଗୁଡ଼ିକ କରାଯିବ ବା ଶେଷ ହେବ। ତେଣୁ ଏ ଦୁଇଟି କଥାକୁ ଯଦି ଆପଣ ବୁଝିବାକୁ ଚେଷ୍ଟା କରିବେ ଯେ ଆଗାମୀ ସମୟ ହୁଏତ ବିଜୁ ଜନତା ଦଳ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ପୁଅଙ୍କ ଅପେକ୍ଷା ଶିଷ୍ୟ ବା ଚେଲାଙ୍କର ଗୁରୁତ୍ୱ ବଢ଼ିବାକୁ ଯାଉଛି। ଏଇଥିପାଇଁ ଯେ ପୁଅଙ୍କ ଅପେକ୍ଷା ଶିଷ୍ୟ ବା ଚେଲା ଅଧିକ ଭଲ କାମ କରିପାରିବେ, ଅଧିକ ବିଶ୍ୱାସର ସହ କାମ ତୁଲେଇ ପାରିବେ, ଏଭଳି ଏକ ବାର୍ତ୍ତା ବୋଧହୁଏ ଦେବାକୁ ଚେଷ୍ଟା କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି, ଯିଏ ନବୀନ ଓଡ଼ିଶାର ଅଧ୍ୟକ୍ଷ ରହିଛନ୍ତି ଭି.କେ. ପାଣ୍ଡିଆନ, ତାଙ୍କର ଏକ ବକ୍ତବ୍ୟ ନ ଶୁଣିଲେ ଆପଣ ଆଗକୁ ବୁଝିପାରିବେ ନାହିଁ। ତ ପ୍ରଥମେ ତାଙ୍କର ଏ ବକ୍ତବ୍ୟଟିକୁ ଶୁଣାଯାଉ।
ଯଦି ଆଜି ପୁରୀ ଶ୍ରୀମନ୍ଦିରର ପରିକ୍ରମା କାର୍ଯ୍ୟକ୍ରମ ହେଉଛି, ମା ସମଲେଇର କାମ ହେଉଛି, ହରିଶଙ୍କରର କାମ ହେଉଛି, ନୃସିଂହନାଥର କାମ ହେଉଛି, ଗୁପ୍ତେଶ୍ୱରର କାମ ହେଉଛି, ତାଳଦଣ୍ଡ କେନାଲର ରୂପାନ୍ତରୀକରଣ ହେଇଛି, ମା ଚଣ୍ଡୀର କାମ ହେଉଛି, ଏ ସବୁ ପଛରେ ମାନ୍ୟବର ବିଧାୟକ ଯାଜପୁରଙ୍କର ପୁରାପୁରି ସମର୍ଥନ ଅଛି। ତାଙ୍କର ଦିନ ରାତି କାଟିକି ଏଇ କାମରେ ତାଙ୍କୁ ଆତ୍ମସମର୍ପଣ କରିଛନ୍ତି।
ଏ ବକ୍ତବ୍ୟକୁ ଯଦି ଭଲ ଭାବେ ଆପଣ ବୁଝିବାକୁ ଚେଷ୍ଟା କରିଥିବେ, ଇଏ ବି ଗୋଟିଏ ବଡ଼ ସଂକେତ ଦେଉଛି ବା ଦେବାକୁ ଯାଉଛି। ଯେମିତି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅତ୍ୟନ୍ତ ପ୍ରଶଂସା କଲେ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ, ପୁଅଙ୍କ ଅପେକ୍ଷା ଶିଷ୍ୟ ଅଧିକ କାମ କରିପାରିବେ ଏ ଆଶା ବି ପୋଷଣ କଲେ, ଭରସା ବି ପୋଷଣ କଲେ, ସେମିତି ଅନୁରୂପ ଭାବେ ନୂତନ ଓଡ଼ିଶା ବା ନବୀନ ଓଡ଼ିଶାର ଅଧ୍ୟକ୍ଷ ମଧ୍ୟ ଅନୁରୂପ ଭାବେ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ଭରସା ସ୍ଥାପନ କରିଛନ୍ତି, ଏକଥାକୁ ସେ ଦର୍ଶାଇଲେ। ଏବଂ ତାର କାରଣ ଯଦି ଆପଣ ଦେଖିବେ, ସେ କହିଲେ ଯାହା ନିଷ୍ପତ୍ତି ନିଆଯାଇଛି, ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଯାହା ଚାଲିଛି, ଏ ନିଷ୍ପତ୍ତିକୁ ବିନା ଦ୍ୱିଧାରେ, ବିନା ପ୍ରଶ୍ନରେ ସବୁଥିରେ ସହମତି ପ୍ରକାଶ କରିଛନ୍ତି ପ୍ରଣବ ପ୍ରକାଶ ଦାସ। କୌଣସି ଦୁରୁକ୍ତି ତାଙ୍କର ନାହିଁ, କୌଣସି ଦ୍ୱିଧା ତାଙ୍କର ନାହିଁ ଏବଂ ଯାହା କୁହାଯାଇଛି ବା ଯାହା କରାଯାଉଛି ତାକୁ ଅକ୍ଷରେ ଅକ୍ଷରେ ସେ ପାଳନ କରୁଛନ୍ତି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ଯାହା କହିଛନ୍ତି ନବୀନ ଓଡ଼ିଶାର ଅଧ୍ୟକ୍ଷ ଯେ ପ୍ରଣବ ପ୍ରକାଶ ଦାସ ଏଇଥିପାଇଁ ଗ୍ରହଣୀୟ ଆଜି ହେଇଛନ୍ତି, ଏଇଥିପାଇଁ ପ୍ରଭାବଶାଳୀ ଦଳ ଭିତରେ ହେଇଛନ୍ତି ଯେ ତାଙ୍କର ଗୋଟିଏ ସ୍ୱତନ୍ତ୍ର ଭାବ ରହିଛି। ସେ କ'ଣ? ଆତ୍ମସମର୍ପଣ। ଅର୍ଥାତ୍ ଯାହା ନିଷ୍ପତ୍ତି ଦଳ ନେଉଛି, ଯାହା ନେବାକୁ ଚାହୁଁଛି, ସେଥିରେ ବିନା ଦ୍ୱିଧାରେ, ବିନା ପ୍ରଶ୍ନରେ ଆତ୍ମସମର୍ପଣ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଏକଥାକୁ ନୂତନ ଓଡ଼ିଶାର, ନବୀନ ଓଡ଼ିଶାର ଅଧ୍ୟକ୍ଷ କହୁଛନ୍ତି। ଅର୍ଥାତ୍ ଆଗାମୀ ସମୟ ଏଇଆ ହେଇପାରେ, ୟାକୁ ଯଦି ବୁଝାଯିବ ଭଲ ଭାବେ, ଆପଣ ଯଦି ବୁଝିବାକୁ ବି ଭଲ ଭାବେ ଚେଷ୍ଟା କରିବେ ଯେ ଯିଏ ବିଜେଡ଼ିରେ ରହିବ ପ୍ରଶ୍ନ କରିବ ନାହିଁ, ଭିନ୍ନମତ ପୋଷଣ କରିବ ନାହିଁ, ଦ୍ୱିଧା ପ୍ରକାଶ କରିବ ନାହିଁ, ସଙ୍କୋଚ ପ୍ରକାଶ କରିବ ନାହିଁ, କେବଳ ଆତ୍ମସମର୍ପଣର ଭାବଟି ଦେଖାଇବାକୁ ପଡ଼ିବ। ଅତଏବ କେଉଁ ନିଷ୍କର୍ଷରେ ଆପଣମାନେ ପହଞ୍ଚିବେ ଚିନ୍ତା କରନ୍ତୁ ଯେ ଆଗାମୀ ସମୟ ବିଜୁ ଜନତା ଦଳର ରାଜନୀତିର ରୂପରେ କ'ଣ ହେବାକୁ ଯାଉଛି। ଯଦି ଏହାକୁ ଏକ ସଂକେତ ହିସାବରେ ବୁଝିବାକୁ ଚେଷ୍ଟା କରାଯାଏ, ଯଦି ଏହାକୁ ଏକ ସାଙ୍କେତିକ ଭାଷା ଭାବେ ବୁଝିବାକୁ ଚେଷ୍ଟା କରାଯାଏ, ମୁଁ ଭାବୁଛି ବୋଧହୁଏ ଆଗାମୀ ସମୟ ପୁଅଙ୍କ ଅପେକ୍ଷା ଶିଷ୍ୟ ବା ଚେଲାଙ୍କର ଗୁରୁତ୍ୱ ବଢ଼ିବ ଏବଂ ଯିଏ ଦଳରେ ରହିବେ ସେମାନଙ୍କୁ ପ୍ରଣବ ପ୍ରକାଶ ଦାସଙ୍କ ଭଳି ଆତ୍ମସମର୍ପଣ କରିବାକୁ ପଡ଼ିବ।